ଭାରତରେ ଆଉ ଦୁଇ ଟିକା ଓ କୋଭିଡ ବଟିକାକୁ ମିଳିଲା ଅନୁମତି। ମୋଲନୁପିରାଭିର ସହ କାର୍ବୋଭାକ୍ସ ଓ କାଭୋଭାକ୍ସ ଭ୍ୟାକ୍ସିନକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। 21 ରାଜ୍ୟକୁ ମାଡ଼ିଲାଣି ଓମିକ୍ରନ୍। 653 ନୂଆ ଭ୍ୟାରିଆଣ୍ଟ ଚିହ୍ନଟ। ବିଭିନ୍ନ ରାଜ୍ୟରେ କଟକଣା କଡ଼ାକଡ଼ି। ଆଜିଠୁ କର୍ଣ୍ଣାଟକରେ ନାଇଟ୍ କର୍ଫ୍ୟୁ। ଏପଟେ କ୍ୱାରେଣ୍ଟିନ୍ ସମୟ କମାଇଲା ଆମେରିକାର ସିଡିସି। ଭିଜିଲାନ୍ସ ଜାଲରେ ଜୁନିୟର ଇଞ୍ଜିନିୟର। ବ୍ରହ୍ମପୁର ଗ୍ରାମ୍ୟ ଉନ୍ନୟନ ଡିଭିଜନ 2ର ଜୁନିୟର ଇଞ୍ଜିନିୟରଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ଉ। ପ୍ରଗତି ପଥେ ଏକାମ୍ର 103 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ପୁରୁଣା ଭୁବନେଶ୍ୱରରେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଓ ଧଉଳି ଶାନ୍ତିସ୍ତୂପର ନବୀକରଣ ପ୍ରକଳ୍ପର ଶୁଭାରମ୍ଭ। ସାରା ଦେଶରେ କଂଗ୍ରେସର 137ତମ ପ୍ରତିଷ୍ଠା ଦିବସ। ଦିଲ୍ଲୀରେ ସୋନିଆ ଗାନ୍ଧୀ ପତାକା ଉତ୍ତୋଳନ କରୁଥିବା ବେଳେ ଛିଡ଼ିଗଲା ଦଳୀୟ ପତାକା। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଉପରେ ସୋନିଆଙ୍କ ଫୋକସ୍। ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଉତ୍ତେଜନା। ପ୍ରବେଶ ପାଇଁ ଟିକେଟ୍ ନ ମିଳିବାରୁ ସିକ୍ୟୁରିଟି ଗାର୍ଡକୁ ଠେଲାପେଲା। ଧସେଇ ପଶିଲେ ଶହ ଶହ ପର୍ଯ୍ୟଟକ। ଅନଲାଇନ୍ ଟିକେଟ୍ କାଉଣ୍ଟର ଏକ ଘଣ୍ଟା ଧରି ଅଚଳ।